ଆଜ୍ଞା, ଏ ମା ମହିଷାମର୍ଦିନୀଙ୍କ ପୂଜା 50ରୁ 60 ବର୍ଷ ପୁରୁଣା। ଜନଶ୍ରୁତି କହେ ଏଠାରେ ବାଘ ଆସି ଗର୍ଜନ କରୁଥିଲା। ସେଇ ବାଘ ଗର୍ଜନକୁ ମା ବିଜେ ହୁଅନ୍ତି ବୋଲି କଥାରେ ଅଛି। ତେଣୁ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଏ ପୀଠରେ ବାଘଙ୍କର ପ୍ରତିମୂର୍ତ୍ତି ବି ରଖାହେଇଛି। ପ୍ରତିବର୍ଷ ପୌଷ ମାସ ଦ୍ୱିତୀୟ ତିଥିରେ ଏଠାରେ ପାଖାପାଖି 50,000ରୁ ଅଧିକ ଭକ୍ତ ଜମା ହୁଅନ୍ତି ଏବଂ 100ରୁ ଅଧିକ ମା ଅଧିଆ ପଡ଼ନ୍ତି। 150ରୁ ଅଧିକା ଶିଶୁ ଏଠି ମୁଣ୍ଡନ ହୁଅନ୍ତି। ସମସ୍ତଙ୍କର ଅଭୀଷ୍ଟ ପୂରଣ ହେଇଯାଏ। ଆମେ ଆଶା ରଖିବୁ ମା ନିଶ୍ଚୟ ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ଏଇ ଆଜି 1/1/2005 ପୌଷ ଦ୍ୱିତୀୟ ତିଥିରେ ଇଏ ହେଉଛି ମଣିକାଞ୍ଚନ ସଂଯୋଗ, ମାଙ୍କର ବାର୍ଷିକ ଉତ୍ସବ ଦିନ। ଆଜି ହିନ୍ଦୁ ଇଂରାଜୀ ନବବର୍ଷ। ଏଇ ନବବର୍ଷଟି ସମସ୍ତଙ୍କର ସୁଖମୟ ହଉ, ମଙ୍ଗଳମୟ ହଉ। ଆମେ ଶକ୍ତି କ୍ଷେତ୍ର ଯୁବ ମଞ୍ଚ ତରଫରୁ, ସନ୍ତରାବନ୍ଧ ଗ୍ରାମବାସୀଙ୍କ ତରଫରୁ ମାଙ୍କ ପାଖରେ ଏତିକି ଅଳି କରିବୁ, ନିବେଦନ କରିବୁ। ଜୟ ମା ମହିଷାମର୍ଦିନୀ।
ଜୟ ମା ମହିଷାମର୍ଦିନୀ କି
ଜୟ।